ଦେଖିପାରୁଥିବେ ଯେ ଦେଖନ୍ତୁ, ଚିକେନ୍ ଇଏ ଆସିଛି, ଦେଖନ୍ତୁ, 600 ଟଙ୍କାର ଚିକେନ୍। କାନ୍ଦନା ପାପାଲି, ପାପାଲି କାନ୍ଦେ ନଲୁ। ଗେହ୍ଲା ହେବା ଆଉ ସନ୍ଧ୍ୟାରାଣୀ ଆମର ଏଇଠି ଆମର ଭଣ୍ଡାଖିଆ ଲଗେଇଛନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଏବେ ବାହାରିଲୁ, ପୁରା ରେଡ଼ି ହେଇଯାଇଛୁ ଆଉ ଜଷ୍ଟ ଏବେ ବାହାରିଲୁ ପାଟନା। ତ ପାଟନା ପାଖରେ ଅଛୁ ଏବେ, ପାଟନା ଜଷ୍ଟ ବାହାରିଲୁ। ଦେଖ, ମାର୍କେଟିଂ ହେବ, ପାଟନାରେ ମାର୍କେଟିଂ ହେବ, ବହୁତ ସାରା ପୁରା ବୁଲାବୁଲି ହେବ ସେଠି, ପୁରା ବୁଦ୍ଧ ବୁଲିଆ ହେବ, ତାପରେ ନନ୍ଦନକାନନର, ପାଟନାର ନନ୍ଦନକାନନ ବି ବୁଲା ହେବ। ତ ଦେଖିପାରୁଥିବେ, ସନ୍ଧ୍ୟାରାଣୀ ପୁରା ରେଡ଼ି ଅଛନ୍ତି ଆଉ ଗେହ୍ଲା ହେବା, ଆମର ଗେହ୍ଲା ହେବା ବି ପୁରା ରେଡ଼ି ଅଛନ୍ତି, ମୁଁ ବି ପୁରା ରେଡ଼ି। ଆଉ ପାପାଲି ଟିକେ ଅଫସୋସ ରହିଲା, ପାପାଲି ଯାଇପାରିଲାନି। ଆଉ କଣ୍ଢେଇ ସେପଟେ ଅଛନ୍ତି, କଣ୍ଢେଇ ଯାଇପାରିଲାନି, ସେ ଯିବେ। କିନ୍ତୁ ଏବେ ଟିକେ ଆମେ ଯାଉଛୁ ଫାଷ୍ଟ ବୁଲିକି ଆସିବୁ, ତାପରେ ସେମାନେ ଯିବେ। ତ ଅଟୋ ଆସିକି ପହଞ୍ଚି ଯାଇଛି, ଅଟୋ ଆସିକି ପହଞ୍ଚି ଯାଇଛି। ତ ଭାଇ ଯାଇଛନ୍ତି, ଭାଇ ଆସିଲା ପରେ ତାଙ୍କୁ କହିକି ଯିବାକୁ ପଡ଼ିବ। ଘରେ ଯେଉଁଠି ଅଛି, ଯାହା ଘର ଅଛି, ସେଇଠି ତାଙ୍କୁ କହିକି ଯିବାକୁ ପଡ଼ିବ। ତ ଆପଣଙ୍କୁ ତ ବ୍ଲଗ୍ ଦେଖେଇବି ଆଜି, ବହୁତ ସାରା ପୁରା ବ୍ଲଗ୍ ଦେଖେଇବାର ଅଛି। ତ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ବାହାରେ ଆସିକି ଆମେ ଆସିଛୁ ଭିଡ଼ିଓ କରିବା ପାଇଁ କି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଛୁ ଆପଣମାନଙ୍କୁ। ତ
ହ୍ୟାଲୋ ହେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆମେ ବାହାରିଲୁ ଆଜି ପାଟନାର ସବୁଠି ଚାରି ଚାରି କ'ଣ କ'ଣ ସବୁ ବୁଲିକି ଆସିବୁ ବୋଲି। ତ ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ବି କ'ଣ କ'ଣ ସବୁ ଦେଖିବେ ଆଜି ପାଟନାର ରାଜଧାନୀ ଦେଖିବା।
ଆଉ ନନ୍ଦନକାନନ ବୁଲା ହେବନି ପାଟନାର?
ନନ୍ଦନକାନନ ଆମ ଭୁବନେଶ୍ୱରର ତ ବେଷ୍ଟ ରହିବ ଆଠାରୁ। ତଥାପି ସେତେବେଳେ ଆମେ ଯାଇଥିଲୁ, ୱାନ୍ ଇୟର୍ ହେଇଗଲାଣି। ଏବେ ଦେଖିବା କେମିତି ପରିସ୍ଥିତି, ନନ୍ଦନକାନନ କିଏ କିଏ ଅଛନ୍ତି।
ଆଉ ବୁଦ୍ଧ ଠାକୁର ଅଛନ୍ତି, ଯିବ ନା ଏଇଠି ବୁଲିବା ପାଇଁ?
ହଁ, ସେଇଟା ତ ନିଶ୍ଚୟ, ସେଇଟା ଆଗୁଆ।
ବୁଦ୍ଧ ଠାକୁର ତ ପୁରା ଆଗୁଆ ଯିବା, ପୁରା ବୁଦ୍ଧ ପୁରା ବଢ଼ିଆ ପ୍ଲେସ୍, ସେଠି ଯିବା ପୁରା ଆରାମସେ ବୁଲା।
ଆଉ ପାପାଲି ମନ ଦୁଃଖ, ପାପାଲି ଖାଲି ଭାବୁଛି ଡ୍ରେସ୍ ପିନ୍ଧି ଆସିବି। ଆଉ ଯାଉନୁ, ମୁଁ ଗାଡ଼ି ଭଡ଼ା ଦେବି। ଇଏ କର।
ପଇସା ନାହିଁ ତା ପାଖରେ, ସବୁ ପଇସା।
କାନ୍ଦନା ପାପାଲି, ପାପାଲି କାନ୍ଦେ ନଲୁ।
ପଇସା ନାହିଁ ତାରେ।
କାନ୍ଦେ ନଲୁ ପାପାଲି।
ଆରେ ଯାଉନୁ, ତୁ ଯିବାର ଇଚ୍ଛା ଅଛି, କୋଉ ଯା ଡ୍ରେସ୍ ପିନ୍ଧିକି ଆସିବୁ, କାଇଁ କାନ୍ଦିବ ରୁମରେ ବସିକି?
रुपया नहीं है, रुपया नहीं तो घर में जाओ।
କିଏ ପାରୁଛି ତାକୁ ଟଙ୍କା।
हाँ, रुपया नहीं तो घर में जाओ, सो जाओ।
ମୋ ଆକାଉଣ୍ଟ ନମ୍ବରଟା ମୁଁ ମେନସନ୍ କରିଦଉଛି।
हाँ, ଡାକ ନମ୍ବର ଡାକ।
ଏଇ ଭାଇଙ୍କ ଫୋନ ପେ ନମ୍ବରକୁ ପଠେଇଦବ ହେଲା। ମୁଁ କହିଲି ଖାଇଦିଏ ଟିକେ, ହୃଷ୍ଟ ପୁଷ୍ଟ ହେଇଯାଏ।
ସେ ତମ ଲାଗି ପଇସା ପଠେଇ, ଭାଇ କହିବ ନା ମୋ ୟୁଟ୍ୟୁବ ପଇସା ଆଇଲା ବୋଲି।
ଆଉ ଯାଉନୁ, ଯା ଡ୍ରେସ୍ ଗୋଟେ ପିନ୍ଧିଦେଇକି ଆସ, ଖାଲି ନାଇଟ୍ଟା ନେଇ ପଳେଇ ଆସିବୁ। ମୁଁ ବି ନାଇଟ୍ଟା ଆଣିଛି। ଆମେ ଆସିକି ଗାଡ଼ିରେ ବସିଯାଇଛୁ। ତ ଦେଖିବେ।
ପହଞ୍ଚିବୁ ଆମର ପାଟନା ସିଟିରେ ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ସାରା ବୁଲାବୁଲି ହେବ। ସ୍କର୍ପିଓ ବସିଯାଇଛୁ, ରେଡ଼ି ବସୁଛୁ। ଆଉ ପାସେଞ୍ଜର ଅଛନ୍ତି, ପାସେଞ୍ଜର ଅଛନ୍ତି, ଯାଉଛୁ ପାସେଞ୍ଜର ସ୍କର୍ପିଓ ଯାଉଛୁ, ରିଜର୍ଭେସନ୍। ଗଲେ ଆପଣମାନଙ୍କୁ ସବୁ ଭିଡ଼ିଓ ପୁରା ସେୟାର କରିବୁ ଆପଣମାନଙ୍କୁ, ଦେଖିବେ, ଏନ୍ଜୟ କରିବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ କମେଣ୍ଟରେ ଜଣେଇବେ କେମିତି ଆମର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଜଣେଇବେ। ବାହାରେ ଆମେ ଟଙ୍କା ଖର୍ଚ୍ଚ କରିକି ବାହାରେ ବୁଲିକି ଆମେ ଭିଡ଼ିଓ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ଆପଣମାନଙ୍କୁ ଭିଡ଼ିଓ ଛାଡ଼ୁଛୁ। ତ ଆପଣମାନେ ଦେଖିବେ।
ଚାଲନ୍ତୁ ଦେଖିବା, ସେୟାର କରିବୁ ତମ ସହିତ। Bye bye.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଏବେ ରାଜଧାନୀରେ ଆସି ପହଞ୍ଚିଗଲୁ, ବିହାରର ରାଜଧାନୀରେ। ତ ଦେଖିପାରୁଥିବେ, ଗେହ୍ଲା ଆମର ଆସି ପହଞ୍ଚିଗଲେ ହୋଟେଲରେ। ଆମେ ଆସି ପହଞ୍ଚିଗଲୁ। ସନ୍ଧ୍ୟାରେ ଆସିଗଲେ, ମୁଁ ଆସିଗଲି, ତାର ଗେହ୍ଲା ବାବା ଆସିଗଲୁ। ତ ଆସିକି ଟୋଟାଲ୍ ଏବେ ରେଷ୍ଟ ନେଇଛୁ। ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ଆମେ ଯିବୁ ପୁରା ବୁଲିବା ପାଇଁ। ବହୁତ ଜାଗା ବୁଲିବାର ଅଛି। ଏଇ ବିହାରରେ ଆମର ବହୁତ ଜାଗାରେ ବୁଲିବାର ଅଛି। ତ ଏବେ ଜଷ୍ଟ ଯିବୁ, ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଟୋଟାଲ୍ ଏବେ ଯିବୁ ଖାଇବା ପାଇଁ। ପୁରା ହୋଟେଲରେ ଯାଇ ଖାଇକି ଆସିଲା ପରେ ଟିକେ ରେଷ୍ଟ ନେଇକି ଆମେ ଆରାମସେ ଯିବୁ ଯାଇକି, ପୁରା ବହୁତ ଜାଗା ବୁଲିବାର ଅଛି। ତ ସୋ ହେଉଛି ଆପଣମାନେ ବି ଯଦି ଚାହୁଁଛନ୍ତି ବୁଲିବା ପାଇଁ, ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆମେ ବି ଆସିଛୁ ପୁରା ଫାର୍ଷ୍ଟ ଟାଇମ୍ ଏବେ ପୁରା ବାହାରେ ପୁରା ବୁଲିବା ପାଇଁ, ପୁରା ଲକଡାଉନ୍ ଆସିଛୁ ବୁଲିବା ପାଇଁ। ତ ବହୁତ ଜାଗା ମୁଁ ଆପଣମାନଙ୍କୁ ଦେଖେଇଛି, ଗାଁ ଗହଳି ଜାଗା ବହୁତ ଜାଗା ଦେଖେଇଛି। ତ ଏବେ ଟାଉନର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଟାଉନର କେମିତି କ'ଣ ଅଛି କ'ଣ ନାହିଁ। ଏବେ ଜଷ୍ଟ ଯିବୁ, ଏବେ ବୁଦ୍ଧ ପାର୍କ ଯିବୁ। ବୁଦ୍ଧ ପାର୍କ ଗଲା ପରେ ଆଉ ଗୋଟେ ବି ବହୁତ ପୁରା ମଜାଦାର ଭିଡ଼ିଓ ଅଛି। ତ ଏଇ ଭିଡ଼ିଓ ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଇ ଭିଡ଼ିଓଟା ଦେଖେଇବି ଆପଣମାନଙ୍କୁ। ତ କେତେ ଟଙ୍କା ଆସିଛି ଆଉ କ'ଣ ଆମେ ଖର୍ଚ୍ଚ କରୁଛୁ, କେଉଁଠି ବୁଲୁଛୁ, କ'ଣ ନାହିଁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ତ ଜଷ୍ଟ ଦେଖେଇବି। ତ ଏବେ ଦେଖନ୍ତୁ, ଆମେ ଏବେ ହୋଟେଲରେ ଅଛୁ। ତ ଜଷ୍ଟ ଆଜି ପହଞ୍ଚିଲୁ। ଟିଭି ଲାଗିଛି, ଆପଣମାନେ ଦେଖିପାରୁଥିବେ, ଟିଭି ଲାଗିଛି। ଟିଭି ଆମେ ଦେଖୁଛୁ, ଜଷ୍ଟ ଟିଭି ଦେଖୁଛୁ। ତ।
ଏବେ ବାହାରିକି ଯିବୁ, ଆରାମସେ ଖାଇବୁ। ଖାଇଲା ପରେ ତ ଆପଣମାନଙ୍କୁ ବୁଦ୍ଧ ପାର୍କ ବୁଲେଇବି। ବୁଦ୍ଧ ପାର୍କ ବୁଲେଇଲା ପରେ ଇଏ ଆମର ବିହାରର ନନ୍ଦନକାନନ, ଆପଣମାନଙ୍କୁ ବିହାର ନନ୍ଦନକାନନ ବି ଦେଖେଇବି। ତ ଢେର ସାରା ଜାଗା ବୁଲିବାର ଅଛି, ତ ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ତ କମେଣ୍ଟ ମାଧ୍ୟମରେ ଆପଣ ଜଣେଇଦେବେ ତ କେମିତି ଲାଗୁଛି, ଆମେ ବୁଲିବାଟା କେମିତି ଲାଗୁଛି, ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଏମିତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ବି ଯେଉଁମାନେ, ଯେଉଁ ସାଙ୍ଗମାନେ ବି, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ଆପଣମାନେ ବି ଦେଖିପାରିବେ, ଏନ୍ଜୟ ବି କରିପାରିବେ। ତ ସୋ ଫାଇନାଲି ତ ଜଷ୍ଟ ଏବେ ବାହାରିବୁ ଆମେ। ତ ଆମେ ଆସି ପହଞ୍ଚିଗଲୁ ଏବେ ହୋଟେଲରେ ଖାଇବା ପାଇଁ। ତ ମିଲ୍ସଟା ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଆସିବ। ତ ଏବେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ତ ସନ୍ଧ୍ୟାରାଣୀ, ଗେହ୍ଲା ବାବା, ମୁଁ ଆସି ପହଞ୍ଚିଗଲୁ ଏଇଠି ଖାଇବା ପାଇଁ। ଅଲରେଡ଼ି ଖାଇବା ପାଇଁ ପହଞ୍ଚିଗଲୁ। ଖାଇଲା ପରେ ତ ଦେଖେଇବି ଆପଣଙ୍କୁ, ବୁଲେଇବା ଦେଖେଇବି କ'ଣ କ'ଣ ଏବେ ଖାଇବା ପାଇଁ ମଗେଇଛୁ। ତ ଏଇଠି ବିହାରରେ ମଗେଇଛୁ ଖାଇବା। ଆମର ଯେଉଁଠି 400 ଟଙ୍କା ଲାଗିଥାନ୍ତା, ଏଇଠି 1500 ଟଙ୍କା ଦେବାକୁ ପଡ଼ୁଛି। କାରଣ ବଟର୍ ନାନ୍ ଗୋଟେ ଆଣିଲେ ମାନେ ପଡ଼ିବ କେତେ, 100 ଟଙ୍କା ପଡ଼ିବ। ତ ବଟର୍ ନାନ୍ ଗୋଟେ ଆମର ସେଠି ଯାହା ହେଉଛି ତ ଖାଇଛି ବଟର୍ ନାନ୍ ଯେତିକି ଟଙ୍କା ରେଟ୍ ହେଇଥିବ, କିନ୍ତୁ ଏଇଠି ଗୋଟେ ବଟର୍ ନାନ୍ ହେଉଛି 100 ଟଙ୍କା। ତ 4 ପିସ୍ ଚିକେନ୍ ଆଉ ଗ୍ରେଭି, ତ ଝୋଳ ହେଉଛି ଏଇଠି କେତେ କହିଲ, 380 ଟଙ୍କା। ଆଉ ଫୁଲ୍ 8 ପିସ୍ ଯଦି ମଗେଇବା 600 ଟଙ୍କା। ଏମିତି ସବୁ ଅଛି। ଆଉ ଦୁଇଟା ଗୋଟେ ରାଇସ୍ ପ୍ଲେଟ୍ ହେଉଛି 80 ଟଙ୍କା। ତ ଦୁଇଟା ମାନେ ଏମିତି ସବୁ ଅଛି। ତ ମୁଁ ଗୋଟେ ରାଇସ୍ ପ୍ଲେଟ୍ ମଗେଇଛି। ତାପରେ ଆମର 4 ପିସ୍ 8 ପିସ୍ ମଗେଇଛୁ ଚିକେନ୍। ଆଉ ସନ୍ଧ୍ୟାରାଣୀ ଖାଇବେ ବଟର୍ ନାନ୍ ଗୋଟେ ଖାଇବେ, ବଟର୍ ନାନ୍ ମଗେଇଛୁ। ତ ସେତିକି ସାମାନ ମଗେଇଛୁ। ମଗେଇଲା ପରେ ଦେଖିବା, ଆପଣମାନଙ୍କୁ ଦେଖାଉଛୁ ସବୁ ଖାଇବା ଆସି ପହଞ୍ଚିଯିବ। ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଯେ ଦେଖନ୍ତୁ ଚିକେନ୍ ଇଏ ଆସିଛି, ଦେଖନ୍ତୁ 600 ଟଙ୍କାର ଚିକେନ୍, 8 ପିସ୍ 600 ଟଙ୍କାର ଚିକେନ୍। ଆଉ ସନ୍ଧ୍ୟାରାଣୀ ଦେଖନ୍ତୁ ବଟର୍ ନାନ୍ ଖାଉଛନ୍ତି। ଆଉ ମୋର ଏଇଠି ଭାତ, ମାନେ ଭାତ ଅଲରେଡ଼ି ଖାଇସାରିଲିଣି ମୁଁ। ଭାତ ଅଲରେଡ଼ି ଖାଇସାରିଲିଣି। ଭାତ ଅଲରେଡ଼ି ଖାଇସାରିଲିଣି ମୁଁ। ଚିକେନ୍ ପିସ୍ ବି ଦୁଇଟା ଖାଇସାରିଲିଣି, ଏଇଟା ଚାଲିଛି। ଆଉ ଏଇଠି ଦେଖିପାରୁଥିବେ 1000 1200 ଟଙ୍କାର ମାନେ ଖାଇବା ହେଲାଣି ଏଇଠି ବିହାରରେ। କେମିତି ଲାଗୁଛି ଟେଷ୍ଟ, କେମିତି ଲାଗୁଛି? ଭଲ ଅଛି। ସନ୍ଧ୍ୟାରାଣୀ କହୁଛନ୍ତି ସୁପର ଅଛି। ଦେଖୁଥିବେ ଢାବା, ଏ ରେଷ୍ଟୁରାଣ୍ଟ।
ଆଜ ଲାଗୁନାହିଁ ନା, ମୁଁ ଆଉ ନେବି ନାହିଁ କିଛି। ପୁଅର ଝୋଳ।
ତତଲା ପାଣିରେ ପୁଡୁଛି ତା ପାଟି।
ହଁ, ଟିକେ ରାଗ ହେଇଯାଇଛି ନା। ଇଏ ହେଉଛନ୍ତି ଗେଲା ବାବାଙ୍କର ଖାଇବା। ସେ ତାଟିଆରେ ଖାଉଛନ୍ତି ଦେଖନ୍ତୁ, ପ୍ଲେଟ୍ରେ ଖାଇପାରିବେନି, ତାଟିଆରେ। ଗେଲା ବାବା, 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 କ'ଣ ଖାଉଛ? ଭାତ ଆଉ କ'ଣ? ଚିକେନ୍ ଖାଉଛ? ରୁଟି?
ନା, ତାର ଗୁପଚୁପ ପସନ୍ଦ।
ଗୁପଚୁପ ପୁରା ଫେଭରେଟ୍।
ଗୁପଚୁପ ଯେତେ ରାଗ ହେଇଗଲେ ସେ ଖାଇଦେବ।
ତ ଦେଖିପାରୁଥିବେ ଚିକେନ୍ ଭାତ, ମାନେ ଚିକେନ୍ ଜୁସ୍ ଆଉ ଭାତ ବିହାର ପୁରା ଖିଆ ଚାଲିଛି। ଦେଖିପାରୁଥିବେ କେତେ ଟଙ୍କା ଏଇଠି, ମାନେ ରେଟ୍ ପୁରା ବହୁତ ରେଟ୍।
ଫାଇଦାଟା ଉଠେଇ।
ଆଉ ସେପଟେ ଭାଇ ବି ଖାଇପାରିଲେନି, ତ ମୁଁ ବି ଜଷ୍ଟ ଆଉ ଗୋଟେ ପ୍ଲେଟ୍ ଭାତ ମାଗିକି ଆଣି ଖାଇଲି। ତ ଯାହା ଖାଇବା କଥା ଖାଉଛି, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। ତରକାରୀଟା ବି ବହୁତ ଭଲ ଅଛି, ଗ୍ରେଭିଟା। ତ ସେ ଖାଇପାରିଲେନି, ମୁଁ ଭାବୁଛି ପ୍ୟାକ୍ କରିକି ରୁମ୍ ନେଇଯିବା, ରୁମ୍ରେ ଖାଇବା ଆଉ।
ତୁଳସୀରେ ପିଲା ପଳେଇଛି ସୂର୍ଯ୍ୟ ମନ୍ଦିର। ହଁ, ଗୋଟେ ଘଣ୍ଟାରେ।
ତ ଫାଇନାଲ୍ ଆମେ ଆସିଗଲୁ ଏବେ, ଜଷ୍ଟ ହୋଟେଲରୁ ବାହାରିକି ଆସିଲୁ। ତ ଖାଇବା ସାରିକି ଟୋଟାଲ୍ ଆସିଲୁ ଏବେ। ତ ଗେଲା ବାବାଙ୍କୁ ନେଉଛୁ ହସ୍ପିଟାଲ, ନେଇଯାଉଛୁ, ମେଡ଼ିକାଲ ନେଇଯାଉଛୁ ହସ୍ପିଟାଲକୁ। ତ ଗେଲା ବାବାଙ୍କୁ ଜ୍ୱର ହେଇଛି, ତ ସେଥିପାଇଁ ତାଙ୍କୁ ନେଇକି ଯାଉଛୁ। ଗେଲା ବାବାଙ୍କୁ ମେଡ଼ିକାଲ ଟିକେ ନେଇଯାଉଛୁ, ଦେଖେଇଦେବା। ଦେଖେଇଲା ପରେ ଯିବା ଟିକେ ରୁମ୍ରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଯିବା, ତାପରେ ଯିବା ବୁଦ୍ଧ ପାର୍କ। ଫାଷ୍ଟ ଯିବା ବୁଦ୍ଧ ପାର୍କ, ତାପରେ ଦେଖିବା କେଉଁଠିକି ଯିବା।
ବୁଦ୍ଧ ପାର୍କ ପରେ କାଲି ବି ବହୁତ ବୁଲିବାର ଅଛି। ଆଜି ବୁଲିବା, କାଲି ବି ବହୁତ ବୁଲିବାର ଅଛି। ଆଉ ଦେଖିପାରୁଥିବେ, ଆମେ ମାର୍କେଟରେ ଏବେ ଅଛୁ, ଜଷ୍ଟ ଚାଲି ଯାଉଛୁ ମାର୍କେଟରେ। ତ ସନ୍ଧ୍ୟାରାଣୀ ବି ଥକିଗଲେଣି ଚାଲି ଚାଲି, କାରଣ ଜାମ୍ ଅଛି, ସେଥିପାଇଁ ଅଟୋରେ ଆସିଗଲେଣି। ଗେଲା ବାବୁଙ୍କୁ ନେଇଯାଉଛୁ ଏବେ। ତ ଫାଇନାଲ୍ ଆସିଗଲୁ ଆମେ, ଫ୍ରେଣ୍ଡ ଆସିଗଲୁ ଆମେ ମେଡ଼ିକାଲ। ତ ଦେଖିପାରୁଥିବେ, ମାର୍କେଟରେ ପୁରା ଦୀପାବଳି ଭିଡ଼ ପାଇଁ ମାର୍କେଟ ପୁରା ବି ବହୁତ ଭିଡ଼। ତ ଦୋକାନ ସବୁ ହୋଲସେଲ୍ ଦୋକାନ। ତ ମେଡ଼ିକାଲ ଆସି ପହଞ୍ଚିଗଲୁ, ଦେଖ, ପହଞ୍ଚିଗଲୁ ଦୋକାନରେ। ତ ମେଡ଼ିସିନ ପରେ ନେବା। ତ ଆସିକି ପହଞ୍ଚିଗଲୁ ଏଠି। ଗେଲା ହେବା ଆଉ ସନ୍ଧ୍ୟାରାଣୀ ଆମର ଏଇଠି ଆମର ଭଣ୍ଡା ଖିଆ ଲଗେଇଛନ୍ତି। ଦେଖନ୍ତୁ, ଏଇଠି ପୁରା ଅମୃତଭଣ୍ଡା ବହୁତ ବଡ଼ ବଡ଼ ପୁରା ଭଣ୍ଡା ଏଇଠି ଦେଖିପାରୁଥିବେ ଅମୃତଭଣ୍ଡା। ତ ଗୋଟେ ଗୋଟେ 6 କିଲୋ 7 କିଲୋ ଲେଖା ହେବେ ଅମୃତଭଣ୍ଡା। ତ ବହୁତ ବଡ଼ ହାଇବ୍ରିଡ଼ ଦେବା ହେଇଥିବ ବୋଧେ, କିନ୍ତୁ ବହୁତ ବଡ଼। ଗେଲା ଭଲ ଲାଗୁଛି? ଗେଲା ଭଲ ଲାଗୁଛି? ହଁ, ଖାଇଦିଅ। କେମିତି ଲାଗୁଛି କହୁନୁ?
ଭଣ୍ଡା ଯେମିତି ଲାଗେ ସେମିତି ଲାଗୁଛି।
ଦେଖନ୍ତୁ, ସନ୍ଧ୍ୟାରାଣୀ ପୁରା ଚିକେନ୍ ଆଉ ବଟର ନାନ୍ ଖାଇକି ବି ମନ ଖରାପ କରିକି ଆସୁଛନ୍ତି ସନ୍ଧ୍ୟାରାଣୀ, ଦେଖିପାରୁଥିବେ।
ये वाला पानी इसमें मिलाना होता है।
ହଁ।
जब भी पिलाना है, मिला के पिलाना है।
ଏକ ବାର।
नहीं, खाना खाने के बाद, जो भी खाने खाने के बाद, खाली पेट कोई नहीं चलेगा। 246 रुपया होगा।
ଲିଫ୍ଟରେ ଏବେ ଯାଉଛୁ। ସନ୍ଧ୍ୟାରାଣୀ ପୁରା ଶୁଖିଗଲେଣି ଖରାରେ।